ଗଞ୍ଜାମ ସହରସ୍ଥିତ ଭାରତୀ ବିଦ୍ୟାପୀଠ କନଫରେନ୍ସ ହଲଠାରେ କେନ୍ଦ୍ରୀୟ ଶ୍ରମିକ ବୋର୍ଡ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ବିଡିଓ ବିଶ୍ୱଜିତ ରାୟ, ସୁରତ ପାହାନ, କ୍ଷେତ୍ରୀୟ ଅଧିକାରୀ ସତ୍ୟପ୍ରକାଶ ଲେଙ୍କା ପ୍ରମୁଖ ଯୋଗଦେଇ କେନ୍ଦ୍ର ତଥା ରାଜ୍ୟରେ ମିଶନ ଶକ୍ତି ଜରିଆରେ ମାତୃଶକ୍ତି ବୃଦ୍ଧି ପାଇଥିବା ମତପ୍ରକାଶ କରିଥିଲେ। ଗତ କୋଭିଡ ସମୟରେ ଶ୍ରମିକ ଶ୍ରେଣୀର ଲୋକମାନେ ବହୁତ ହଇରାଣ ହୋଇଥିବା ମଧ୍ୟ ମତପ୍ରକାଶ ପାଇଥିଲା। ଶିକ୍ଷାଧିକାରୀ ସ୍ନେହ ରଞ୍ଜନ ଗୋଚ୍ଛାୟତ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଉମାଶଙ୍କର ଦାସ, ଧୀରେନ ପଣ୍ଡା, ମିନି ମହାପାତ୍ର, ବବିତା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବ୍ରହ୍ମପୁର ରିଜନାଲ ଡାଇରେକ୍ଟର 15ତମ ଆନିଭର୍ସରୀରେ ଆମେ ଗଞ୍ଜାମ ବ୍ଲକର ଆଜି କାର୍ଯ୍ୟକ୍ରମ କଲୁ। ବିଭିନ୍ନ ପ୍ରକାର ଶ୍ରମିକଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କର ଏହି ସଂସ୍ଥା କାର୍ଯ୍ୟରତ। ବିଗତ 15 ବର୍ଷ ଭିତରେ କେନ୍ଦ୍ରୀୟ ଶ୍ରମିକ ଶିକ୍ଷା ବୋର୍ଡ଼ ବ୍ରହ୍ମପୁର ଅଫିସ 88,000 ଶ୍ରମିକମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ଦେଇଛି। ଶିକ୍ଷିତ ସମୃଦ୍ଧିଶାଳୀ ଶ୍ରମିକ ଭାରତ ନିର୍ମାଣରେ ସହଯୋଗ କରିବେ। 75ତମ ଆଜାଦୀ କି ମହୋତ୍ସବରେ ଆମେମାନେ ଚାହୁଁଛୁ ସମସ୍ତେ ସମସ୍ତଙ୍କ ଦାୟିତ୍ୱ ବୁଝନ୍ତୁ, ଭାରତ ନିର୍ମାଣରେ ଗଠନରେ ସହଯୋଗ କରନ୍ତୁ।
ଗଞ୍ଜାମରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।